ଆସନ୍ତା 16 ତାରିଖରେ ଦେବଦେବ ମହାଦେବଙ୍କର ବାହାଘର ବା ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ସେହି କ୍ରମରେ ମନ୍ଦିରମାଳିନୀ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସବୁ ବର୍ଷ ଭଳି ଚଳିତ ବର୍ଷ ମହାପ୍ରଭୁଙ୍କ ଏହି ଯାତ୍ରା ଅନୁଷ୍ଠିତ ହେବ। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି ପରମ୍ପରାକୁ କେବଳ ବଜାଇ ରଖିବାକୁ ଯାଇ ଏହି ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଉଭୟ ପକ୍ଷର ପିତା ଓ ମାତାଙ୍କୁ ଚୟନ କରାଯାଇଛି, ଯାହାକି ବରର ପିତା ଓ ମାତା ଭାବରେ ଶାନ୍ତିନଗର ପଡ଼ାର ଅର୍ଜୁନ ରଥ ଓ ରାଲି ରଥଙ୍କୁ ଚୟନ କରାଯାଇଥିବା ବେଳେ କନ୍ୟାର ପିତାମାତା ଭାବରେ ଥନାପତିପଡ଼ାର ପି ସୀମାଞ୍ଚଳ ରାଓ ଓ ପି ରାଜେଶ୍ୱରୀଙ୍କୁ ଚୟନ କରାଯାଇଛି। ତେଣୁ ପରମ୍ପରା ଅନୁସାରେ ଥନାପତିପଡ଼ା ଚନ୍ଦ୍ରଶେଖର ମନ୍ଦିରରେ ଉଭୟ ପିତାମାତା ଓ କମିଟି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନଡ଼ିଆ ଧରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଶୀତଳଷଷ୍ଠୀ ଯାତ୍ରା ନିମନ୍ତେ ସମସ୍ତେ ଅପେକ୍ଷା କରି ରହିଛନ୍ତି।
2 କେଜି ଚାଉଳ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନମଃ ଶିବାୟ ମହାମୃତ୍ୟୁଞ୍ଜୟାୟ ଓಂ ନମଃ ଶିବାୟ ଓಂ ପଞ୍ଚଭକ୍ତ।
ଆସ ଆସ, କିଛି ନାଇଁ ଗୋ, ଆସ। ଠିଆ ହୁଅ, ଠିଆ ହୁଅ, ଠିଆ। ଏଥର ମଝିକି ଆସ। ବିହା ଦିନ ହେବ।